ଫାଇନାଲି ଦେଶରେ ସିଏଏ ଲାଗୁ ହେଇଗଲା। ଆଉ ଆଜିର ଦିନ ଗୋଟେ ଐତିହାସିକ ଦିନ ହିସାବରେ ଲିପିବଦ୍ଧ ହେଇକି ରହିଯିବ। ଆଉ ଏ ସିଏଏ ଲାଗୁ ହେଇଯିବା କଥା ଶୁଣିକି ଦେଶରେ ଥିବା କିଛି ଘୁଷୁରୀ ପଲମାନଙ୍କର ଅବସ୍ଥା ଏବେ ସାଂଘାତିକ।
चीटिंग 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 करता है तू।
ଆଉ କୁହନ୍ତି ନା, ମୋଟା ଭାଇ ଯାହା କୁହନ୍ତି ସେୟା କରନ୍ତି। କିଛି ଦିନ ତଳେ ଦେଖୁଥିବେ, ମୋଟା ଭାଇଙ୍କର ଗାଡ଼ି ଆଗରେ ସିଏଏ ଲେଖା ହେଇଥିଲା। ଏଇ ସିଏଏ ଲାଗୁ ହେବା ଦ୍ୱାରା ପାକିସ୍ତାନ, ଆଫଗାନିସ୍ତାନ ଆଉ ବାଂଲାଦେଶରେ ଯୋଉ ହିନ୍ଦୁ, ଶିଖ ଆଉ ଜୈନ କମ୍ୟୁନିଟିର ଲୋକମାନେ ଯୋଉ ପ୍ରତାଡ଼ିତ ହେଇକି ଭାରତକୁ ଆସିଥିଲେ, ସେମାନଙ୍କୁ ନାଗରିକତା ମିଳିବ। ଆଉ ସିଏଏ ଦ୍ୱାରା କାହା ନାଗରିକତା ନିଆଯିବ ନାହିଁ। ଆଉ ବହୁତ ଜଲ୍ଦି ମଧ୍ୟ ମୋଟା ଭାଇ ଏନ୍ଆରସି ମଧ୍ୟ ଲାଗୁ କରିଦିଆଯିବ।
मान्यवर ओवैसी साहब ने अभी कहा कि एनआरसी का बैकग्राउंड बना रहे हैं। एनआरसी का कोई बैकग्राउंड बनाने की जरूरत नहीं है। हम इस पर बिल्कुल।